ବର୍ତ୍ତମାନ ବେଣ୍ଟ ହେଇଯାଇଛି ନିରାମିଷ, କିନ୍ତୁ ଚଟୁ ସେଇ ଆମିଷକୁ ଆମିଷ। ଚାକିରି ଜୋରଜାର ବିକ୍ରି ହେଉଛି। ଡବଲ ଇଞ୍ଜିନ୍ ସରକାର, ଡବଲ ରେଟ୍ରେ ଚାକିରି ବିକୁଛନ୍ତି। ଆଉ ପୋଲିସ ସବୁ ବାଙ୍ଗେରା ଟାଙ୍ଗେରା, ଯେଉଁ ପେଟା ମୋଟା, ଏଇଗୁଡ଼ା ପୋଲିସ ହେବେ ଆଉ କ'ଣ? ଇଏ ତ ଓଡ଼ିଶା ରାଜ୍ୟର ଭବିଷ୍ୟତ। ଆଉ ମୁଁ 24 ବର୍ଷର ବିଜେଡ଼ି ସରକାରରେ ବ୍ୟାପକ ଚାକିରି ଦୁର୍ନୀତି ହେଇଥିଲା। ତାକୁ ନେଇକି ବିଭିନ୍ନ ସମୟରେ 2021 ମସିହାରୁ ଛାତ୍ର କଂଗ୍ରେସ ଲଢ଼େଇ କରି ଆସୁଛି। କିନ୍ତୁ 2024 ମସିହାରେ ସରକାର ପରିବର୍ତ୍ତନ ହେଇଛି ସତ, ବର୍ତ୍ତମାନ ବେଣ୍ଟ ହେଇଯାଇଛି ନିରାମିଷ, କିନ୍ତୁ ଚଟୁ ସେଇ ଆମିଷକୁ ଆମିଷ। ଚାକିରି ଜୋରଜାର ବିକ୍ରି ହେଉଛି। ଡବଲ ଇଞ୍ଜିନ୍ ସରକାର, ଡବଲ ରେଟ୍ରେ ଚାକିରି ବିକୁଛନ୍ତି। ଆଉ ଦୁଃଖ ଲାଗୁଛି, ଇଏ ଯେଉଁ ପ୍ରଦୂଷଣ ବୋର୍ଡ଼ ଆଉ ପୋଲିସ ଚାକିରି ବିକ୍ରି ହେଉଛି। ପ୍ରଦୂଷଣ ବୋର୍ଡ଼ ଯିଏ ଚାକିରି ପାଇବେ ଯଦି ପଇସା ଦେଇକି, ଧୂଆଁ କଳା ନା ଧଳା କହିପାରିବେନି। ଆଉ ପୋଲିସ ସବୁ ବାଙ୍ଗେରା ଟାଙ୍ଗେରା, ଯେଉଁ ପେଟା ମୋଟା, ଏଇଗୁଡ଼ା ପୋଲିସ ହେବେ ଆଉ କ'ଣ? ଇଏ ତ ଓଡ଼ିଶା ରାଜ୍ୟର ଭବିଷ୍ୟତ। ଆଉ ମୋହନ ମାଝୀ ସରକାର ଆଗରୁ ମଧ୍ୟପ୍ରଦେଶରେ ବିକିଥିଲା, ଗୁଜୁରାଟରେ ବିକିଥିଲା, ଏବେ ଓଡ଼ିଶାରେ ବିକୁଛି। ଡବଲ ଇଞ୍ଜିନ୍ ସରକାର ପାଇଁ ଏ ନୂଆ କଥା ନୁହଁ। ଆଗାମୀ ଦିନରେ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଏହାର ଜବାବ ଦେବ। ମୋହନ ମାଝୀ ଘରେ ପଶିକି ତାଙ୍କ ପାନିଆ ଭାଙ୍ଗିବ।
ଏ ମୋହନ ମାଝୀକୁ କେତେ ଦିନ ପ୍ରୋଟେକ୍ସନ ଦେବେ? ଯୋଉ ସରକାର ଚାକିରି ବିକ୍ରି କରୁଛି, ଆପଣମାନେ ପ୍ରୋଟେକ୍ସନ ଦଉଛନ୍ତି। ଆପଣମାନଙ୍କ ପୁଅ, ପୁତୁରା, ପୁଅ, ଝିଅ, ଭାଇ ଭଉଣୀ ସମସ୍ତେ ଥିବେ, ସେମାନେ ଆଜି ସରକାର ଚାକିରିରୁ ବଞ୍ଚିତ ହଉଛନ୍ତି କେବଳ ଆପଣମାନଙ୍କ ପାଇଁ। ରାଜ୍ୟରେ ଆପଣମାନେ ମୋହନ ମାଝୀକୁ ପ୍ରୋଟେକ୍ସନ ଦଉଛନ୍ତି, ଯିଏ ରାଜ୍ୟରେ ଚାକିରି ବିକ୍ରି କରୁଛି। ଆମେ ଚେତାବନୀ ଦଉଛୁ, ଆପଣ ଦେଖିବେ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଆର୍ଆଇ, ଅମିନ, ଯେତେ ତମାମ ନିଯୁକ୍ତି ପରୀକ୍ଷା ହେଇଛି, ସବୁଥିରେ ଦୁର୍ନୀତି ହେଇଛି। ଏଠି କ'ଣ ହେଲା ନା 400 ଜଣଙ୍କୁ ଫରେଷ୍ଟର, ଫରେଷ୍ଟ ଗାର୍ଡରୁ ପିଲାମାନଙ୍କୁ ଆପଣ ବାଦ ଦେଲେ ମେରିଟ୍ ଲିଷ୍ଟରୁ। କାହିଁକି ବାଦ ଦେଲେ? ତାର କାହିଁକି ଉଚ୍ଚସ୍ତରୀୟ ତଦନ୍ତ ହେବନି? ଯେତେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ଓଡ଼ିଶାରେ କାମ କରିବେ, ଇଡିକ୍ୟୁଟି, ସିପି, ଯେତେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ଅଛନ୍ତି ଭାରତବର୍ଷରେ, ସମସ୍ତେ ଓଡ଼ିଶାରେ ଆସି ନିଯୁକ୍ତି ଦୁର୍ନୀତି ପରୀକ୍ଷା କରିବେ। ଆକୁ ବନ୍ଦ କରନ୍ତୁ। ବର୍ତ୍ତମାନ ଦଲାଲମାନଙ୍କ ନାଁ ମେଧାବୀମାନେ ଜାଣିଗଲେଣି। କୋଉ ଦଲାଲ ଶଙ୍କର ପୃଷ୍ଟି ପାଖକୁ ଗଲେ ସେ ଚାକିରି ଦେଉଛି, ଗୁପ୍ତା ପାଖକୁ ଗଲେ ସେ ଚାକିରି ଦେଉଛି, ସରକାର ଚାକିରି ଦେଇପାରୁନାହାନ୍ତି। ସନ୍ତୋଷ ସାବନ୍ତ ଚାକିରି ଦେଉଛି, ରବି ମିଶ୍ର, ରବି ଶର୍ମା ଆସିକି ବିହାରରୁ ଚାକିରି ଦେଉଛି। ଦଲାଲମାନଙ୍କ ନାଁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ନାଁ ନମ୍ବର ସହିତ। ସରକାର କରୁଛନ୍ତି କ'ଣ? ସରକାର କାହିଁ ରେଡ୍ ଆଲର୍ଟ ଜାରି କରୁନାହାନ୍ତି? କାହିଁକି ତାଙ୍କୁ ନୋଟିସରେ ରଖୁନାହାନ୍ତି? ଯେଉଁଥିପାଇଁ ଆଜି ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରି ବଢ଼ି ଚାଲିଛି। ଆମେ ଚେତାବନୀ ଦେଉଛୁ, ଯଦି ନିଯୁକ୍ତି ଦୁର୍ନୀତି ବନ୍ଦ ନ ହେବ, ରାଜରାସ୍ତାରେ ଆହୁରି ଭୟଙ୍କର ଲଢ଼େଇ ହେବ।
ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଓଡ଼ିଶାର ଯୁବକ ଯୁବତୀମାନେ ଦିନ ରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି ଭବିଷ୍ୟତ ପାଇଁ। କିଏ ଋଣ ଆଣିକି ପାଠ ପଢୁଛି, କିଏ ମାର ସୁନାକୁ ବନ୍ଧା ଲଗେଇ ପାଠ ପଢୁଛି। କିନ୍ତୁ ଏଠି ମୋହନ ମାଝୀ ସରକାର କାନ୍ଥ ବାଡ଼ରେ ଲେଖିଦେଇଛନ୍ତି, ଯିଏ ବିଜେପି ସରକାରକୁ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବ, ଯିଏ କଳାଭୁକ୍ତ ରିଚ୍ ମାଇଣ୍ଡ ସଂସ୍ଥାକୁ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବ, ତାକୁ ଚାକିରି ମିଳିବ। ସିଏ ଯେଉଁ ରିଚ୍ ମାଇଣ୍ଡ ସଂସ୍ଥା ଏ ପରୀକ୍ଷା କଣ୍ଡକ୍ଟ କରି ଦାୟିତ୍ୱ ନେଇଛି, ଯାହା ନାଁରେ 2019 ସିବିଆଇ ଦ୍ୱାରା କୋଶ୍ଚିନ୍ ପେପର ଲିକ୍ରେ ଜେଲ୍ ଯାଇଛି, 2023 ଏଟିଏସ୍ ଦ୍ୱାରା କୋଶ୍ଚିନ୍ ପେପର ଲିକ୍ ପରୀକ୍ଷା ଚାକିରି ବିକ୍ରି ଦାରେ 9 ମାସ ଜେଲ୍ ଯାଇଛି, 2024 ଡିସେମ୍ବରରେ ଏଚୟୁଆରଏଲ୍ ଦିଲ୍ଲୀ ଏକ୍ଜାମରେ କୋଶ୍ଚିନ୍ ପେପର ଲିକ୍ ପରୀକ୍ଷା କ୍ୟାନସଲ୍ ହେଇଛି। ପୁଣି ଗୋଟେ ଓଡ଼ିଶା ଏସ୍ଆଇ ଏକ୍ଜାମରେ ପଲ୍ୟୁସନ୍ ବୋର୍ଡ଼ ତାକୁ କେଉଁ ଭଳିଆ ଦିଆଯାଇଛି? ସ୍ୱଚ୍ଛ ସଂସ୍ଥା ନାହାନ୍ତି ନା କିଛି ଯୁବକମାନଙ୍କର କଷ୍ଟର ମହତ୍ଵ ନାହିଁ? ଆଜି ମୋହନ ମାଝୀ ଲେଖିଦେଇଛନ୍ତି, ଗୁଜୁରାଟ ହାତରେ ଓଡ଼ିଶାକୁ ବିକିବେ, ଗୁଜୁରାଟ କମ୍ପାନୀ ହାତରେ ଓଡ଼ିଶାର ଯୁବକମାନଙ୍କର ଭାଗ୍ୟକୁ ବନ୍ଧା ପକେଇବେ। ଆଜି ଏଇ ବିଜେଡି, ଯେତେବେଳେ ବିଜେଡି ସରକାର ସମୟରେ ବିଜେପି କୋଶ୍ଚିନ୍ ପେପର ଲିକ୍ ଚାକିରି ବିକ୍ରିରେ ଛି ଛି କରୁଥିଲା, ଆଜି ନିଜ ଛେପକୁ ନିଜେ ଢୋକିଛି ବିଜେପି ସରକାର। ଆଜି ନିଜେ ଚାକିରି ବିକ୍ରି କରି ଲାଗିଛି, ଗୋଟେ ଅସ୍ୱଚ୍ଛ କଳାଭୁକ୍ତ ସଂସ୍ଥାକୁ କାମ ଦେଇଛି। ତୁରନ୍ତ ରିଚ୍ ମାଇଣ୍ଡ ସଂସ୍ଥାକୁ ପରୀକ୍ଷା କଣ୍ଡକ୍ଟ କରିବାରେ କ୍ୟାନସଲ କରାଯାଉ, ସ୍ୱଚ୍ଛତା ଆଣନ୍ତୁ। ଯଦି ତାଙ୍କର ଚାକିରି ପୂର୍ବରୁ ଆପଣ ଅସ୍ୱଚ୍ଛ ଆଣିବେ, ଚାକିରିକୁ ଟଙ୍କା ନେଇ ବିକ୍ରି କରିବେ, ସେ ପୋଲିସ ବାଲା କାହିଁକି ଲାଞ୍ଚ ହେବେ ନାହିଁ? କାହିଁକି ଅର୍ଥ ନେବେ ନାହିଁ? କାହିଁକି ଦୁର୍ନୀତି କରିବେ ନାହିଁ? ଏ ଦୁର୍ନୀତିର ବାଟ ଏ ବିଜେପି ସରକାର ବାଟ ଫିଟଉଛି, ଏ ମୋହନ ମାଝୀ ବାଟ ଫିଟଉଛନ୍ତି। ଏ ଦୁର୍ନୀତି ବିରୋଧରେ ଯୁବ କଂଗ୍ରେସ ଲଢ଼େଇ, ଏ ସଂଗ୍ରାମ। ମୋହନ ମାଝୀ ହୋସ ମେ ଚାଲି ଆସ, ତୁରନ୍ତ କ୍ୟାନସଲ କର। 24 ଘଣ୍ଟା ସମୟ ଯୁବ କଂଗ୍ରେସ ଦଉଛି, ନଚେତ ବିଧାନସଭାରେ ପଶିବୁ। ମୋହନ ମାଝୀକୁ ରାଜରାସ୍ତାରେ ଚଲେଇ ଦେବନି ଯୁବ କଂଗ୍ରେସ। ଏଇ ସଂସ୍ଥା ରିଚ୍ ମାଇଣ୍ଡ ସଂସ୍ଥା ଦେଇଛି ତାକୁ, ସେଣ୍ଟ୍ରାଲ ପିଏସ୍ୟୁ ଆଇଟିଆଇ ତାକୁ ନେଇଛି। ଆଇଟିଆଇ ପାଖରେ ଦକ୍ଷତା ନାହିଁ କି ନିଜେ ପରୀକ୍ଷା କଣ୍ଡକ୍ଟ କରିପାରିବ, ୟାକୁ ସବଲେଟ୍ରେ କାମ ଦେଇ କରୁଛି ସବୁ ଏକ୍ଜାମରେ। ୟା ପୂର୍ବରୁ ବେସିଲ୍ ନଉଥିଲା, ଏଇଭଳି ଭାବରେ କୋଶ୍ଚିନ୍ ପେପର ଲିକ୍ ପରୀକ୍ଷା ଅନିୟମିତ ହେଲା, ବେସିଲ୍ ପରୀକ୍ଷାରୁ ହଟିଲା, ଇଏ ସଂସ୍ଥାକୁ ହଟେଇଲା, ପୁଣି ଆଇଟିଆଇ ସଂସ୍ଥା ସେୟା କରୁଛି। ଓଡ଼ିଶା ସରକାର ଗୃହ ବିଭାଗ ତୁରନ୍ତ ୟା ଉପରେ ଇନକ୍ୱାରି କରନ୍ତୁ।
ଜୁଡ଼ିସିଆଲ ଇନକ୍ୱାରି ହଉ, ୟା ପୂର୍ବରୁ କେତେ ଚାକିରି ବିକ୍ରି କରାଯାଇଛି, କେତେ ପରୀକ୍ଷା ପୋଲିସ ବାଲାଙ୍କ ଚାକିରି ବିକ୍ରି କରି ଚାକିରି ଦେଇଛ, କେତେ ଫାୟାର ଡିପାର୍ଟମେଣ୍ଟ ଚାକିରି ବିକ୍ରି କରିଛ, କେତେ ପଲ୍ୟୁସନ ବୋର୍ଡ ଚାକିରି ବିକ୍ରି କରିଛ, ପ୍ରତ୍ୟେକ ଜିନିଷର ଇନକ୍ୱାରି ହେବାର ଆବଶ୍ୟକତା ଅଛି। ଯେଉଁମାନେ ଚାକିରି ଅନିୟମିତତା କରୁଛନ୍ତି, ଜେଲ୍ ଭର୍ତ୍ତି କରିବା ଆବଶ୍ୟକତା ଅଛି। ବିଜେପି ନିଜ ଛେପକୁ ନିଜେ ଡକୁଛି। ଆଜି ଭୁବନେଶ୍ୱର ମେଟ୍ରୋ କାମରେ ଗୋଟେ ଏମିଟ୍ ସଂସ୍ଥା ତାର 600ରୁ ଉର୍ଦ୍ଧ୍ୱ ତା ନାଁରେ ଅଭିଯୋଗ, ଯାହା ନାଁରେ ବାର ବାର ବିଜୁଳି ଅଭିଯୋଗ ଅଛି, ମେଟ୍ରୋ ଷ୍ଟେସନ ଭୁଷୁଡ଼ିବ। ପୁଣି ଏଠି SC ST ପିଲାଙ୍କ ଡେଭଲପମେଣ୍ଟ ପଇସାକୁ ଗୋଟେ କଳା ସଂସ୍ଥାକୁ ଦେଲେ। ଆଜି Odisha Police SI exam, police exam ଗୋଟେ କଳା ସଂସ୍ଥା ଦେଇଛନ୍ତି। ଏ କଳା ସରକାର ହେଉଛି ବିଜେପି ସରକାର, କେବଳ ନିଜର ଅର୍ଥ ଆଉ ନିଜ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଗୁଜୁରାଟରେ ବିକିଦେବ।
ଦେଖନ୍ତୁ, ଏ ରାଙ୍ଗାବିଲା ସରକାର ଏଠି ମୋଦି ଅମିତ ଶାହଙ୍କ ରିମୋଟରେ ଏଠି ଚାଲୁଛି ଓଡ଼ିଶାରେ। ଏ ମୋହନ ମାଝୀ, ଆପଣ ଦେଖୁଥିବେ, ଯୁବକମାନଙ୍କ ପାଇଁ ଚାକିରି ନାହିଁ, କିନ୍ତୁ ଚାକିରିକି ବିକ୍ରି କରାଯାଉଛି। କ'ଣ ପାଇଁ ବିକ୍ରି କରାଯାଉଛି? କେତେ ଓଡ଼ିଆମାନଙ୍କୁ ଆମ ନିଯୁକ୍ତି ଦିଆଯାଇଛି ଏଠି, ଯୋଉ କ'ଣ ପାଇଁ ବାହାର କମ୍ପାନୀମାନଙ୍କୁ ଏଠି ନିଯୁକ୍ତି ଦଉଛ? ଆମେ ଦାବି କରୁଛୁ ତୁରନ୍ତ ତାଙ୍କୁ କ୍ୟାନସଲ କରାଯାଉ, ସେ କମ୍ପାନୀର ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ତୁରନ୍ତ କରାଯାଉ। ଆଗାମୀ ଦିନରେ ମୋହନ ମାଝୀକି ରାଜରାସ୍ତାରେ ଯୁବ କଂଗ୍ରେସ ତଲାଇ ଦେବନି।